ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ପବିତ୍ର କାର୍ତ୍ତିକ ମାସ ତଥା କାର୍ତ୍ତିକ ମାସର ପ୍ରଥମ ସୋମବାରରେ ସମସ୍ତଙ୍କର ମଙ୍ଗଳ କାମନା କରି ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 21 ତାରିଖ ସୋମବାର, ତୁଳା 5 ଦିନ। ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ କୃଷ୍ଣପକ୍ଷ ପଞ୍ଚମୀ ତିଥି ରାତ୍ର 2ଟା ବାଜି 26 ମିନିଟ୍ ପର୍ଯ୍ୟନ୍ତ। ରୋହିଣୀ ନକ୍ଷତ୍ର ଦିନ 7ଟା ବାଜି 21 ମିନିଟ୍ ପର୍ଯ୍ୟନ୍ତ। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 47 ମିନିଟ୍ 8 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 15 ମିନିଟ୍ 44 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ଦକ୍ଷିଣ ଦିଗରେ, ରାତ୍ରି 2ଟା ବାଜି 26 ମିନିଟ୍ ପରେ ପଶ୍ଚିମ ଦିଗରେ। ଅଗନ୍ତବ୍ୟ ତିଥି ଦୋଷ ହେତୁ ସୂର୍ଯ୍ୟୋଦୟରୁ ରାତ୍ରି 2ଟା ବାଜି 26 ମିନିଟ୍ ମଧ୍ୟେ ଦକ୍ଷିଣ ଦିଗ ଅଗ୍ନିକୋଣ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଅଗ୍ନିକୋଣ ମାନେ ହେଉଛି ଦକ୍ଷିଣ ପୂର୍ବ ଦିଗ। ଦକ୍ଷିଣ ପୂର୍ବ ଦିଗ ଅଗ୍ନିକୋଣ ତଥା ପୂର୍ବ ଦିଗକୁ ଓ ଦକ୍ଷିଣ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପରେ ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ବିଛା ରାଶିର ଏବଂ ସନ୍ଧ୍ୟା 6ଟା ବାଜି 52 ମିନିଟ୍ ପରେ ରହିଛି କନ୍ୟା ରାଶିର ଘାତଚନ୍ଦ୍ର। ତେବେ ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଦୋଷ ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଭକ୍ତିରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ, ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ପଞ୍ଚମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ବିଲ୍ୱ ବା ବେଲ ଭକ୍ଷଣ ନିଷେଧ ଅଟେ। ପଞ୍ଚମୀ ତିଥିରେ ବେଲ ଭକ୍ଷଣ ନିଷେଧ ଅଟେ। ଆଜିର ଶୁଭକର୍ମରେ ଅଛି ଆଜି 4 ଓ 5 ନକ୍ଷତ୍ରେ ଦେବତା ଗଠନ, ଉଗ୍ର ଦେବତା ପ୍ରତିଷ୍ଠା, ନବଦୋଳୋଦ୍ୟାରୋହଣ, ବୃକ୍ଷରୋପଣ, ନାମକରଣ, ନିଷ୍କ୍ରାମଣ, ଦୀକ୍ଷାଗ୍ରହଣ, ହୋମାଦି ସ୍ୱସ୍ଥୟନ, ନବଶଯ୍ୟା ସନ୍ନ୍ୟାଦି ଉପଭୋଗ, ଔଷଧକରଣ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଅଳଙ୍କାର ଭୂଷଣ, ଧାନ୍ୟଛେଦନ ଓ ସ୍ଥାପନ, ରାଜଦର୍ଶନ ଇତ୍ୟାଦି ରହିଛି ଶୁଭକର୍ମ। ବହୁତ ଭଲ ଦିନଟିଏ। ଏହିସବୁ ଶୁଭକର୍ମ ଆଜି କରିବା ପାଇଁ ଦିନଟି ପ୍ରଶସ୍ତ ଅଟେ। ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 21 ମିନିଟ୍ ମଧ୍ୟେ 4 ନକ୍ଷତ୍ରେ ନାଟ୍ୟାରମ୍ଭ। ଦିନ 7ଟା ବାଜି 21 ମିନିଟ୍ ପରେ ସୂର୍ଯ୍ୟାସ୍ତ ମଧ୍ୟେ 5 ନକ୍ଷତ୍ରେ ନୌକା ଚାଳନା, ଯାତ୍ରା, ଔଷଧ ସେବନ। ରାତ୍ରି 2ଟା ବାଜି 26 ମିନିଟ୍ ମଧ୍ୟେ ନିଷେକ। ଆଜିର ଅମୃତ ବେଳା ରହିଛି ସୂର୍ଯ୍ୟୋଦୟରୁ ଦିନ 7ଟା ବାଜି 25 ମିନିଟ୍ ମଧ୍ୟେ, 9ଟା ବାଜି 1 ମିନିଟ୍ରୁ 11ଟା ବାଜି 25 ମିନିଟ୍ ମଧ୍ୟେ, ରାତ୍ରି 7ଟା ବାଜି 36 ମିନିଟ୍ରୁ 10ଟା ବାଜି 48 ମିନିଟ୍ ମଧ୍ୟେ, 2ଟାରୁ 2ଟା 48 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା କାଳବେଳା ରହିଛି ଦିନ 7ଟା ବାଜି 14 ମିନିଟ୍ରୁ 8ଟା ବାଜି 40 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 2ଟା ବାଜି 22 ମିନିଟ୍ରୁ 3ଟା ବାଜି 6 ମିନିଟ୍ ମଧ୍ୟେ। କାଳରାତ୍ରି ରହିଛି ରାତ୍ରି 9ଟା ବାଜି 56 ମିନିଟରୁ 11ଟା ବାଜି 31 ମିନିଟ ପର୍ଯ୍ୟନ୍ତ।
ତେବେ ଇଏ ଥିଲା ଆଜିର ଅମୃତବେଳା, କାଳବେଳା, ବାରବେଳା ଓ କାଳରାତ୍ରିର ସମୟ। ଆପଣମାନେ ଯେକୌଣସି ଶୁଭ କାର୍ଯ୍ୟ ଆରମ୍ଭ କରୁଛନ୍ତି କିମ୍ବା ଯାତ୍ରା ଗମନ କରୁଛନ୍ତି, ତାହେଲେ ସବୁବେଳେ ଧ୍ୟାନ ଦେବେ କାଳବେଳା, ବାରବେଳା ଓ କାଳରାତ୍ରିର ସମୟଟିକୁ ବାଦ ଦେଇ ଅମୃତବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରିବାକୁ ଚେଷ୍ଟା କରିବେ, ଯଦ୍ୱାରା କି ବିନା ବାଧାବିଘ୍ନରେ ସୁରୁଖୁରୁରେ କାର୍ଯ୍ୟଟି ସମ୍ପାଦିତ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର ରାଶିଫଳ। 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି ଆଳସ୍ୟ, ବୃଷ ରାଶି ସୁଖ ସନ୍ତୋଷ, ମିଥୁନ ରାଶି ପଥରୋଧ, କର୍କଟ ରାଶି ନୀରବ ଚିନ୍ତା, ସିଂହ ରାଶି କର୍ତ୍ତବ୍ୟନିଷ୍ଠା, କନ୍ୟା ରାଶି ପରୋପକାର, ତୁଳା ରାଶି ଧନକ୍ଷୟ, ବିଛା ରାଶି ରୋଗପୀଡ଼ା, ଧନୁରାଶି ଦୁର୍ଭାବନା, ମକର ରାଶି ପରାମର୍ଶ, କୁମ୍ଭ ରାଶି ପ୍ରତିରୋଧ, ମୀନ ରାଶି କାର୍ଯ୍ୟ ସଫଳ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରନ୍ତୁ, ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ଯେଉଁଟା ପ୍ରତିଦିନ ନିହାତି ଜାଣିବା ଦରକାର, ଯେମିତିକି ତିଥି, ବାର, ନକ୍ଷତ୍ର, ଶୁଭବେଳା, ଅମୃତବେଳା, ତାହା ଆପଣ ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମରୁ ପାଇପାରିବେ, ଜାଣିପାରିବେ। ତା ସହିତ ଆମର ଜଗନ୍ନାଥ ସଂସ୍କୃତି ଓ ପରମ୍ପରାରେ ଅନେକ ପୌରାଣିକ କଥା, ଧର୍ମ ଓ ପୂଜା ପାଠ ବିଷୟରେ ନୂଆ ନୂଆ ଜିନିଷ ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।